ମୁଁ ରାଧାରାଣୀ ଶତପଥୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ, ଆଜି ଆମେ ପରିଚୟ ଶ୍ରେଣୀର ଛବି ବହିରୁ ସ୍ତମ୍ଭ ମିଳନ କରିବାର ଶିଖିବା। ପରିଚୟ ଶ୍ରେଣୀର ଛବି ବହିରୁ ସ୍ତମ୍ଭ ମିଳନ କରିବାର ଶିଖିବା। ଦେଖ ପିଲାମାନେ, ଦେଖ ପିଲାମାନେ, ଗୋଟିଏ ଆମକୁ ଚିତ୍ର ଦେଇଛି। କ'ଣ ଦେଇଛି? ଗୋଟିଏ ଚିତ୍ର ଦେଇଛି। ପ୍ରଥମେ କହିଲ ଏଇ ଚିତ୍ରର ନାମ କ'ଣ? ଏଇ ଚିତ୍ରର ନାମ ଚକ। କ'ଣ? ଚକ। ଏଇ ଚିତ୍ରର ନାମ କହିଲ ପିଲେ, ଏଇ ଚିତ୍ରର ନାମ କ'ଣ? ଏଇ ଚିତ୍ରର ନାମ ହଉଛି ପତର। କ'ଣ? ପତର। ଏଇ ଚିତ୍ରର ନାମ କ'ଣ କହିଲ? ଏଇ ଚିତ୍ରର ନାମ ହଉଛି ଗଛ। କ'ଣ? ଗଛ। ଏଇ ଚିତ୍ରର ନାମ କ'ଣ? ଏଇ ଚିତ୍ରର ନାମ ଘର। ଦେଖ ପିଲାମାନେ, କ ସ୍ତମ୍ଭରେ ଆମକୁ ଚାରୋଟି ଚିତ୍ର ଦେଲା। କ'ଣ କ'ଣ? ଚକ, ପତର, ଗଛ, ଘର। ଖ ସ୍ତମ୍ଭରେ ଘର, କ'ଣ ଲେଖିଲି? ଘର, ତାପରେ ଗଛ, ତାପରେ ଚକ, ତାପରେ ପତର। କ'ଣ? ପତର। ପିଲାମାନେ, ଏଇ ଚିତ୍ରର ନାମ ହଉଛି ଚକ। ଏଇ ଚିତ୍ରର ନାମ କ'ଣ? ଏଇ ଚିତ୍ରର ନାମ ଚକ। ଦେଖିଲ, ଖ ସ୍ତମ୍ଭରେ କେଉଁଠି ଲେଖାଯାଇଛି? କ'ଣ ଲେଖା ହେଇଛି? ଘର, ଘର, ଗଛ, ଗଛ, ଚକ। କ'ଣ? ଚକ। ତ ଆମେ ଚକ ଚିତ୍ରକୁ ଖ ସ୍ତମ୍ଭରେ ଯେଉଁଠି ଚକ ଲେଖାଯାଇଛି ତାହା ପାଖକୁ ଗାର କାଟିବା। ଦେଖ, ବର୍ତ୍ତମାନ କହିଲ ପିଲାମାନେ, ଏଇ ଚିତ୍ରର ନାମ କ'ଣ? ଏଇ ଚିତ୍ରର ନାମ ହେଉଛି ପତର। କ'ଣ? ପତର। ଖ ସ୍ତମ୍ଭରେ କେଉଁଠି ପତର ଲେଖାଯାଇଛି? ଘର। କ'ଣ? ତାପରେ ଗଛ, ଗଛ, ଚକ, ଚକ, ପତର, ପତର। ତ ପତର ଚିତ୍ରର କ ସ୍ତମ୍ଭର ପତ୍ର ଚିତ୍ରକୁ ଖ ସ୍ତମ୍ଭର ପତର ପାଖକୁ କାଟିବା। କହିଲ, ଏଇ ଚିତ୍ରର ନାମ କ'ଣ? ଗଛ। ଗଛ କେଉଁଠି ଲେଖାଯାଇଛି ଖ ସ୍ତମ୍ଭରେ? ଘର, ଘର, ଗଛ, ଗଛ। ତ ଗଛ ପାଖକୁ ଗାର କାଟିବା। ଏଇ ଚିତ୍ରର ନାମ କ'ଣ? ଏଇ ଚିତ୍ରର ନାମ ହେଉଛି ଘର। ଘର ପାଖକୁ ଗାର କାଟିବା। ଦେଖ ପିଲାମାନେ, ପୁଣି ଥରେ କହିଦେଉଛି, କ ସ୍ତମ୍ଭରେ ଆମକୁ ଚକ ଦେଇଛି। ଖ ସ୍ତମ୍ଭରେ କେଉଁଠି ଚକ ଲେଖାଯାଇଛି ତାହା ପାଖକୁ ଗାର କାଟିବା। ଗାର କାଟିଲେ ତାପରେ କ'ଣ ଚିତ୍ର ଦେଇଛି? ପତର। ପତର ଯେଉଁଠି ଲେଖାଯାଇଛି ପତର ପାଖକୁ ଗାର କାଟିଲେ। ଏପରି ଭାବେ ସ୍ତମ୍ଭ ମିଳନ କରିବା ଶିଖିବା। ଧନ୍ୟବାଦ।